ବାତ୍ୟା ହେଉଛି ପ୍ରକୃତିର ପ୍ରଳୟଙ୍କର ରୂପଗୁଡ଼ିକ ମଧ୍ୟରୁ ଗୋଟିଏ। ଓଡ଼ିଶା ବଙ୍ଗୋପସାଗର କୂଳରେ ଅବସ୍ଥିତ। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ମାତ୍ରା ସବୁଠୁ ଅଧିକ। ଓଡ଼ିଶାର ଉପକୂଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ବାତ୍ୟା ସହିତ ବେଶ ପରିଚିତ। ବାତ୍ୟାକୁ ଇଂରାଜୀରେ ସାଇକ୍ଲୋନ୍ ବୋଲି କୁହାଯାଏ। ବିଗତ କେତେ ବର୍ଷରେ କେତେ ବଡ଼ ବଡ଼ ବାତ୍ୟା, ଯେମିତିକି ଫାଇଲିନ୍, ହୁଡ଼ହୁଡ଼, ତିତଲି, ଅମ୍ଫାନ, ଫନି ଆମ ଓଡ଼ିଶାରେ ପ୍ରବଳ କ୍ଷତି କରିଯାଇଛନ୍ତି। 1999ର ମହାବାତ୍ୟାର କରାଳ ରୂପ ଏବେ ବି ଆମ ଆଖିରୁ ଲିଭି ପାରିନି। ସମୁଦ୍ରର ସବୁ ସ୍ଥାନରେ ବାୟୁର ତାପମାତ୍ରା ସମାନ ନଥାଏ। ସମୁଦ୍ର ଉପରେ ଯଦି କୌଣସି ସ୍ଥାନରେ ବାୟୁର ତାପମାତ୍ରା ଅଧିକ ହୁଏ, ତେବେ ଏହାର ସାନ୍ଦ୍ରତା କମିଯାଏ ଓ ଏହା ହାଲୁକା ହୋଇ ଉପରକୁ ଉଠିବାକୁ ଲାଗେ। ସେଇ ଫାଙ୍କା ସ୍ଥାନ ପୂରଣ କରିବା ପାଇଁ ପାଖ ସ୍ଥାନରୁ ବାୟୁ ମାଡ଼ି ଆସେ। ଆଉ ଯଦି ଏଇ ବାୟୁ କେନ୍ଦ୍ର ଚାରିପଟେ ବୁଲିବାକୁ ଲାଗେ, ତେବେ ଏହାକୁ ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। ଏହା କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଘୁରିଥାଏ। ଏହି ବାୟୁ ଯାହାକି କେନ୍ଦ୍ର ଚାରିପଟେ ଘୂର୍ଣ୍ଣନ କରେ, ତାକୁ ବାତ୍ୟାର ଆଖି କୁହାଯାଏ ବା I of cyclone କୁହାଯାଏ। ସାଧାରଣତଃ ବାତ୍ୟା ଚାରିଟି ଷ୍ଟେଜ୍ରେ ଗତି କରେ। ପ୍ରଥମଟି ହେଉଛି ଫର୍ମେସନ୍ ଷ୍ଟେଜ୍। ଏହି ଷ୍ଟେଜ୍ରେ ପାଣିପାଗ ୱାର୍ଣ୍ଣିଂ ଦିଆଯାଏ। ଦ୍ୱିତୀୟଟି ହେଉଛି ପ୍ରିମ୍ୟାଚୁର ଷ୍ଟେଜ୍। ଏହି ଷ୍ଟେଜ୍ରେ ଏହାର ଆକଳନ କରାଯାଇଥାଏ। ତୃତୀୟଟି ହେଉଛି ମ୍ୟାଚ୍ୟୁର ଷ୍ଟେଜ୍। ଏହି ଷ୍ଟେଜ୍ରେ ବାତ୍ୟା ଭୟଙ୍କର ରୂପ ନେଇଥାଏ। ଚତୁର୍ଥଟି ହେଉଛି କ୍ଷୟକ୍ଷତିର ପରବର୍ତ୍ତୀ ଅବସ୍ଥା। ଏବେ ଆସନ୍ତୁ ଜାଣିବା କି ବାତ୍ୟା କେତେ ପ୍ରକାରର। ବାତ୍ୟା ସାଧାରଣତଃ ପାଞ୍ଚ ପ୍ରକାରର। କ୍ୟାଟେଗୋରୀ 1 କହିଲେ ଆମେ ବୁଝୁ 90ରୁ 125 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। କ୍ୟାଟେଗୋରୀ 2 କହିଲେ 125ରୁ 165 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଏହାର ଉଦାହରଣ ହେଉଛି ତିତଲି। କ୍ୟାଟେଗୋରୀ 3 କହିଲେ 165ରୁ 224 କିଲୋମିଟର ପର୍ଯ୍ୟନ୍ତ। ଏହାର ଉଦାହରଣ ହେଉଛି ଫନି। କ୍ୟାଟେଗୋରୀ 4 କହିଲେ 225ରୁ 290 କିଲୋମିଟର ପର୍ଯ୍ୟନ୍ତ। ଆଉ କ୍ୟାଟେଗୋରୀ 5 କହିଲେ 280 କିଲୋମିଟରରୁ ଅଧିକ ବେଗରେ ପବନ ବହିବା। ଏହାର ଉଦାହରଣ ହେଉଛି 1999ର ମହାବାତ୍ୟା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସେଇ ସାଇଡରେ ଠିଆ ହବା, ଏଇ ସାଇଡ କବାଟ ଆସିବ ନା ସେଇ ସାଇଡ। ଏ ମା।